ଦୁଇଟି ସମ୍ଭାବନା କାମ ଦିଏ। ପ୍ରଥମ ସମ୍ଭାବନା ହେଉଛି ଆପଣଙ୍କର ଜିତିବାର ଚାନ୍ସ କେତେ, ଦ୍ୱିତୀୟ ସମ୍ଭାବନା ହେଉଛି ଯେ ଆପଣ ଜିତିବା ଦିଗରେ କେତେ ଆଗକୁ ଗଲେଣି। ତାରି ମଧ୍ୟରେ ଆପଣଙ୍କୁ ଅନେକ ହାର ଦେଖିବା ପାଇଁ ମିଳିବ ଏବଂ ରାଜନୀତିର ଅନେକ ଗୁଡ଼ିଏ ରଙ୍ଗ ମଧ୍ୟ ଦେଖିବା ପାଇଁ ମିଳିବ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ବିହାରରେ ମୁଖ୍ୟମନ୍ତ୍ରୀ ହିସାବରେ ଦଶମ ଥର ପାଇଁ ନୀତିଶ କୁମାର ଶପଥ ଗ୍ରହଣ କରିଛନ୍ତି। ପଲଟୁରାମ କୁହାଯାଉଥିବା ନୀତିଶ କୁମାର ଯେତେବେଳେ ବିହାର ରାଜନୀତିରେ ଏକ ବଡ଼ ଫ୍ୟାକ୍ଟର ହୋଇ ଠିଆ ହୋଇଛନ୍ତି, ପ୍ରାୟ 19 ବର୍ଷରୁ ଅଧିକ ଦିନ ଧରି ଶାସନ କରିଛନ୍ତି, ସେହି ସମୟରେ ଆଜି ନବୀନ ପଟ୍ଟନାୟକଙ୍କୁ ନେଇ ନୀତିଶ କୁମାରଙ୍କ ସହିତ ଯୋଡ଼ି କିଛି ବିଶ୍ଳେଷଣର ଆବଶ୍ୟକତା ରହିଛି ବୋଲି ଅନେକ ଲୋକ ମନେ କରୁଛନ୍ତି। ଯେତେବେଳେ ନୀତିଶ କୁମାରଙ୍କୁ ଆମେ ଗୋଟିଏ ଫ୍ରେମରେ ରଖୁଛେ ଏବଂ ଆଉ ଗୋଟିଏ ଫ୍ରେମରେ ନବୀନ ପଟ୍ଟନାୟକଙ୍କୁ ରଖୁଛେ, ସେହି ସମୟରେ ଜାତୀୟ ରାଜନୀତି, ମେଣ୍ଟ ରାଜନୀତି ଏବଂ ତା ସହିତ ଏକାକୀ ଠିଆ ହୋଇଥିବା ରିଜନାଲ ପାର୍ଟି ବା ଆଞ୍ଚଳିକ ଦଳକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିବା ସ୍ୱାଭାବିକ। ଏହି ସମୟରେ ମୋର ପ୍ରଥମ ପ୍ରସଙ୍ଗ ହେଉଛି ମିଶିଲେ ମିଳିବ ଶକ୍ତି, ଏହାର ଅର୍ଥ କଣ? ଦେଶ ରାଜନୀତିରେ ଆପଣ ଯେତେବେଳେ ଗୋଟିଏ ଆଞ୍ଚଳିକ ଦଳ କରୁଛନ୍ତି, ଆଞ୍ଚଳିକ ଦଳକୁ ନେଇ ଆଗକୁ ଯାଉଛନ୍ତି, ସେତେବେଳେ ଆପଣଙ୍କର ସଫଳତାର ହାର ବଢି ବଢି ଚାଲିଛି, ତାହେଲେ ଠିକ ଅଛି। ଯଦି କୌଣସି ରାଜନୈତିକ ଦଳ ଆପଣଙ୍କୁ ବିଫଳ କରିବା ପାଇଁ ଚେଷ୍ଟା କରୁଛି, ସେହି ସମୟରେ ଆଞ୍ଚଳିକ ଦଳର ରାଜନୈତିକ ରଣନୀତି କଣ ରହିବା ଦରକାର? ଯଦି କୌଣସି ଆଞ୍ଚଳିକ ଦଳ ବିଲେଇ ଆଖି ବୁଜି କ୍ଷୀର ପିଇଲା ଭଳି କୌଣସି କାର୍ଯ୍ୟ କରେ, ତାହେଲେ ତାହା ରାଜନୀତିରେ ବିଭିନ୍ନ ଅଙ୍କକୁ ବିଗାଡ଼ି ଦେଇପାରେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଗୋଟିଏ ପଟେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଏବଂ ଏଇ ଦୁଇ ଜଣକୁ ନେଇ ଏବେ ଦେଶ ରାଜନୀତି ପ୍ରଭାବିତ ହୁଏ। ମଝିରେ ଅଛନ୍ତି ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାର। ଉଭୟଙ୍କର ବନ୍ଧୁତା ମଧ୍ୟ ବହୁତ ଭଲ। ୟା ପୂର୍ବରୁ ନୀତିଶ କୁମାର ନବୀନ ପଟ୍ଟନାୟକଙ୍କ ଘରକୁ ଅନେକ ଥର ଆସିଛନ୍ତି ଏବଂ ନବୀନ ପଟ୍ଟନାୟକ ତାଙ୍କୁ ଆତିଥ୍ୟ ବି ଦେଇଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀ କରି ଉଭୟ ନେତା ରାଜ୍ୟକୁ ଅନେକ କଥା କହିବା ପାଇଁ ଚେଷ୍ଟା ବି କରିଛନ୍ତି। ଗୋଟିଏ ପଟେ ନୀତିଶ କୁମାର ନିଜର ଅଙ୍କକୁ ବଦଳି ରାଜନୀତିର ଅନେକ ଅଙ୍କ କଷି କେତେବେଳେ ଏପଟେ ତ କେତେବେଳେ ସେପଟର ରାଜନୀତି କରି ନିଜର ମୁଖ୍ୟମନ୍ତ୍ରୀ ପଦକୁ ବଜାୟ ରଖିଛନ୍ତି। ରାଜ୍ୟ ରାଜନୀତିରେ ସୁଶାସନ ବାବୁର ନାଁ ନେଇ ଗୋଟିଏ ପ୍ରକାରରେ ଶକ୍ତ ଭାବରେ ସେହି ସ୍ଥାନରେ ରହିବା ପାଇଁ ଚେଷ୍ଟା କରିଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟରେ ପ୍ରାୟ ଯଦି ଦେଖିବା 2000ରୁ 2009 ମସିହା ପର୍ଯ୍ୟନ୍ତ ମେଣ୍ଟ ରାଜନୀତିରେ ରହିଲେ, ମେଣ୍ଟ ରାଜନୀତିରେ ମୁଖ୍ୟମନ୍ତ୍ରୀ ମଧ୍ୟ ବନିଲେ ଏବଂ ତାପରେ 2014 ଏବଂ 2019 ମସିହାରେ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ବୋଲି ଅନେକ ରାଜନୈତିକ ସମୀକ୍ଷକ କୁହନ୍ତି। 2024ରେ ଅଙ୍କ ବଦଳିଲା, କୁହାଯାଏ ଛୋଟିଆ ଡିଲ୍ ନବୀନ ପଟ୍ଟନାୟକଙ୍କର ରାଜନୀତିକୁ ଗୋଟିଏ ପ୍ରକାରର ବ୍ରେକ୍ ଦେଲା ଏବଂ 2024 ମସିହାରେ ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ହେଇପାରିଲେ ନାହିଁ, ବିଜୁ ଜନତା ଦଳ ଆଉ ଆଗକୁ ବଢ଼ିପାରିଲା ନାହିଁ, କିନ୍ତୁ ମୁଖ୍ୟ ବିରୋଧୀ ଦଳ ହିସାବରେ 51 ଅଙ୍କ ରଖି ରାଜ୍ୟରେ ଶାସନ କଲା। ଏହି ସମୟରେ ପ୍ରାୟ 17ରୁ 18 ମାସ ବିତି ସାରିଛି ଏବଂ ଅନେକ ଥର କଂଗ୍ରେସ ବିଜୁ ଜନତା ଦଳ ଆଡ଼କୁ ନିଜର ହାତ ବଢ଼େଇଛି ଏବଂ ଆମ ସହ ମିଶିଯିବା ପାଇଁ ପ୍ରତିଶ୍ରୁତି ଦିଅ ବୋଲି କହିଛି। ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ସମଦୂରତାର ଅଙ୍କ କହି ଅନେକ ପ୍ରକାରରେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରୁଛନ୍ତି ବୋଲି କହିଛନ୍ତି ଏବଂ ଅନ୍ୟପଟେ କିଛି ରାଜନୈତିକ ସମୀକ୍ଷକ କହିଛନ୍ତି ଆଉ ଲୁଚକାଳି ଖେଳ ଚାଲିବ ନାହିଁ। ଅନ୍ୟପଟେ କୁହାଯାଏ ଏନଡିଏକୁ ସିଧା ସମର୍ଥନ ନ ଦେଲେ ବି ନବୀନ ପଟ୍ଟନାୟକ କୌଣସି ନା କୌଣସି ପ୍ରକାରରେ ଦିଲ୍ଲୀରେ ନିଜ ରାଜନୀତିକୁ ସ୍ତମ୍ଭୀଭୂତ କରିବା ପାଇଁ ଚେଷ୍ଟା କରନ୍ତି। ଦିଲ୍ଲୀରେ ଗୋଟିଏ ପ୍ରକାର କଥାବାର୍ତ୍ତା ଏବଂ ରାଜ୍ୟ ରାଜନୀତିରେ ହଲଚଲ ଏବଂ ରାଜ୍ୟ ରାଜନୀତିରେ ବିତର୍କ ଏହା ରାଜ୍ୟ ଦେଖି ଆସୁଛି। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ସତରେ ନବୀନ ପଟ୍ଟନାୟକ କିଛି ବଡ଼ ନିଷ୍ପତ୍ତି ନେବେ କି? ଭବିଷ୍ୟତରେ ନବୀନ ପଟ୍ଟନାୟକ ଘୋଷଣା କରିଦେବେ କି ମୁଁ ଏନଡିଏ ସହିତ ରହିବି ନହେଲେ ଇଣ୍ଡିଆ ସହିତ ରହିବି? ନଚେତ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ଉଠିବ ବୋଲି ସମୀକ୍ଷକ କହୁଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ନବୀନ ନେବେ କି ବଡ଼ ନିଷ୍ପତ୍ତି, ଯେଉଁ କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। 17 ମାସ ମଧ୍ୟରେ ନବୀନ ପଟ୍ଟନାୟକ ରାଜ୍ୟ ରାଜନୀତିରେ ଅନେକ ଗୁଡ଼ିଏ ପ୍ରତିକ୍ରିୟା ଦେଇଛନ୍ତି।
କେତେବେଳେ ବିଜୁ ଜନତା ଦଳରେ ସବୁ ଠିକ ଅଛି ବୋଲି କହିଛନ୍ତି, କେତେବେଳେ ଭିକେ ପାଣ୍ଡିଆନଙ୍କୁ ସିଧାସଳଖ ଭାବରେ ସପକ୍ଷରେ କଥା କହି ସେ ରାଜନୀତିରେ ନାହାନ୍ତି, ତାକୁ ନେଇ ଚର୍ଚ୍ଚା କରନ୍ତୁ ନାହିଁ କହିଛନ୍ତି ଏବଂ କେତେବେଳେ ବିଜୁ ଜନତା ଦଳରେ ଯେଉଁମାନେ ବିଶୃଙ୍ଖଳା କରିଛନ୍ତି ସେମାନଙ୍କୁ ଦଳରୁ ବାହାର ବି କରିଛନ୍ତି। ତା ସହିତ କିଛି ଦିନ ନୀରବ ମଧ୍ୟ ରହିଛନ୍ତି। ନୂଆପଡ଼ା ଉପନିର୍ବାଚନ କିନ୍ତୁ ରାଜ୍ୟ ରାଜନୀତିର ଅନେକ ମୋଡ଼ ପରିବର୍ତ୍ତନ କରିଛି। ଯେଉଁ ବିଜୁ ଜନତା ଦଳ ରାଜ୍ୟରେ ଶାସନ କରି ଆସୁଥିଲା ଏବଂ ଅନେକ ଦିନ ଧରି କ୍ଷମତାରେ ଥିଲା ଏବଂ ଏବେ 51 ଆସନ ଧରି ମୁଖ୍ୟ ବିରୋଧୀ ଦଳରେ ରହିଛି, ତା ତୃତୀୟ ନମ୍ବରକୁ ଆସିବା ଫଳରେ କୁହାଯାଉଛି ବିଜୁ ଜନତା ଦଳରେ ଅନେକ ପ୍ରକାରର ନୀରବତା ଦେଖିବା ପାଇଁ ମିଳିଛି ଏବଂ କୁହାଯାଏ ନୀରବତା ଅନେକ ଭବିଷ୍ୟତର ଝଡ଼ର ସଂକେତ ଅଟେ। କୁହାଯାଉଛି କିଛି ଦିନ ମଧ୍ୟରେ କିଛି ଦଳର ନେତା ଅନେକ ଗୁଡ଼ିଏ କଥା କହିପାରନ୍ତି, ଅନେକ ଗୁଡ଼ିଏ ଅଙ୍କ କଷିପାରନ୍ତି, ଅନେକ କଥା ଗୁଡ଼ିକ ପ୍ରଭାବିତ କରିପାରନ୍ତି ଏବଂ ଏହାକୁ ନେଇ ନବୀନ ପଟ୍ଟନାୟକ ଏକ ବଡ଼ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନବୀନ କ'ଣ ବଡ଼ ନିଷ୍ପତ୍ତି ନେବେ ତାକୁ ନେଇ ମଧ୍ୟ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର ଆକଳନ କରୁଛନ୍ତି। ସବୁବେଳେ ଭଲ ଭାବରେ ବଲ୍ ଫିଙ୍ଗି ରାଜ୍ୟ ରାଜନୀତିକୁ ସବୁବେଳେ ଅଭିଭୂତ କରୁଥିବା ନବୀନ ପଟ୍ଟନାୟକ ବିରୋଧୀ ଦଳରେ ରହି ରାଜନୀତିର କେଉଁ ଅଙ୍କ କଷିବେ? ସମୀକ୍ଷକଙ୍କ କହିବା ଅନୁସାରେ ସମଦୂରତା ବିଜୁ ଜନତା ଦଳ ପାଇଁ କଣ୍ଟା ସାଜିଛି କି? ନବୀନ ପଟ୍ଟନାୟକଙ୍କୁ ଏବେ ନିଷ୍ପତ୍ତି ନେବା ପାଇଁ ପଡ଼ିବ କି ଗୋଟିଏ ପଟେ ଏନଡିଏରେ ରହିବେ କିମ୍ବା ଇଣ୍ଡିଆରେ ରହିବେ? ନିଜର ସ୍ପଷ୍ଟ ଚିତ୍ର ଦେଇଦେଲେ ବିଜୁ ଜନତା ଦଳର ରାଜନୈତିକ ଭବିଷ୍ୟତ ପରିବର୍ତ୍ତନ ହେଇଯାଇପାରେ ବୋଲି କୁହାଯାଉଛି। ଏହି ସମୟରେ କିଛି ବରିଷ୍ଠ ସାମ୍ବାଦିକ ମଧ୍ୟ ବିଭିନ୍ନ ସମୟରେ କହିଛନ୍ତି ଯେ ବିଜୁ ଜନତା ଦଳରେ କିଛି ଅସନ୍ତୁଷ୍ଟ ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ କି ଭବିଷ୍ୟତରେ ବଡ଼ ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ସେମାନଙ୍କ ପାଖରେ ଏବେ କୌଣସି ଚାରା ନଥିବାରୁ ସେମାନେ ଚୁପ୍ ଅଛନ୍ତି ଏବଂ ସବୁ ନିଷ୍ପତ୍ତିକୁ ଶୁଣୁଛନ୍ତି, ସବୁ ନିଷ୍ପତ୍ତିକୁ ବୁଝୁଛନ୍ତି ଏବଂ ସବୁ ନିଷ୍ପତ୍ତି ମଧ୍ୟରେ ହଁରେ ହଁ ଭରୁଛନ୍ତି। ମୁଁ କହିଦେବା ପାଇଁ ଚାହିଁବି, ରାଜନୀତିରେ ସମସ୍ତେ ପାୱାରରେ ରହିବା ପାଇଁ ଚାହାନ୍ତି, ପାୱାରରେ ରହିବା ପାଇଁ ସବୁ ଅଙ୍କ ବି କଷନ୍ତି ଏବଂ ଭବିଷ୍ୟତର ପାୱାରକୁ ନିଜ ମୁଠକୁ ଆଣିବା ପାଇଁ ଅନେକ ଗୁଡ଼ିଏ ଅଙ୍କ କଷିବା ପାଇଁ ଚେଷ୍ଟା କରନ୍ତି। ଏହାରି ମଧ୍ୟରେ ବିଜୁ ଜନତା ଦଳରେ ଥିବା ନେତାମାନେ ମଧ୍ୟ ସମାନ ପ୍ରକାର ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ କୁହାଯାଉଛି ସବୁବେଳେ ସସ୍ପେନ୍ସ ରଖି ସରପ୍ରାଇଜ ଦଉଥିବା ନବୀନ ପଟ୍ଟନାୟକ ଭବିଷ୍ୟତରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବେ ଏବଂ ଏହି ବଡ଼ ନିଷ୍ପତ୍ତି ଦ୍ୱାରା ରାଜ୍ୟ ରାଜନୀତିର କଡ଼କୁ ଆଉ ଗୋଟିଏ ପଟକୁ ଲେଉଟାଇ ପାରନ୍ତି। ଗୋଟିଏ ପଟେ ନରେନ୍ଦ୍ର ମୋଦି, ଆଉ ଗୋଟିଏ ପଟେ ରାହୁଲ ଗାନ୍ଧୀ। ନବୀନଙ୍କ ନିଷ୍ପତ୍ତି କ'ଣ ହେଇପାରେ ନା ଏହି ସମଦୂରତାକୁ ପାଥେୟ କରି ନବୀନ ପଟ୍ଟନାୟକ ଆଉ କିଛି ନିଷ୍ପତ୍ତି ନେଇପାରନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, କୁହାଯାଉଛି ଯେ ଅନେକ ଗୁଡ଼ିଏ ଅସନ୍ତୁଷ୍ଟ ନେତା ନିଜର ମତ ଦେବା ଆରମ୍ଭ କଲେଣି। କୁହାଯାଉଛି ବିଜୁ ଜନତା ଦଳରେ କଣଠେସା ରହିଥିବା କିଛି ନେତା ନିଜର ଦବଦବାକୁ ନ ପାଇ ଅନେକ ଗୁଡ଼ିଏ ମତ ଦେଉଛନ୍ତି। ଆଜି ଭୂପିନ୍ଦର ସିଂ ମଧ୍ୟ ସମାନ ପ୍ରକାର ମତ ଦେଇଛନ୍ତି। ଭୂପିନ୍ଦର ସିଂ ଏବେ ନୁହେଁ, ପ୍ରାୟ 6 ମାସ 7 ମାସ ଧରି ନିଜେ ଅସନ୍ତୁଷ୍ଟ ଥିବା କଥା ପରିପ୍ରକାଶ କରୁଛନ୍ତି। ମଝିରେ ତ ତାଙ୍କ କଥାରୁ ଜଣାପଡୁଥିଲା ଯେ ସେ କଂଗ୍ରେସ ଯାଇପାରନ୍ତି। କଂଗ୍ରେସରେ ଗୋଟିଏ ବଡ଼ ଭୂମିକାରେ ଥିବା ଭୂପିନ୍ଦର ସିଂ ଯେତେବେଳେ ବିଜୁ ଜନତା ଦଳକୁ ଆସିଥିଲେ ସେତେବେଳେ ଚର୍ଚ୍ଚା ଜୋର ଧରିଥିଲା ଏବଂ ଏତେବେଳେ ଯେତେବେଳେ ତାଙ୍କୁ ଗୋଟିଏ ପ୍ରକାର କଣଠେସା କରାଯାଇଛି, ସେ ନିଜର ମତ ରଖିବା ଆରମ୍ଭ କରିଛନ୍ତି। ଭୂପେନ୍ଦର ସିଂ ଆଜି କହିଲେ ଯେ କଳାହାଣ୍ଡି ଏବଂ ନୂଆପଡ଼ା ସମ୍ପର୍କରେ ମୁଁ ବହୁତ କିଛି ଜାଣିଛି, ଗଳି ଗଳି ବୁଲିଛି ଏବଂ ସେ ସମ୍ପର୍କରେ ଅନେକ ସୂଚନା ବି ମୋ ପାଖରେ ରହିଛି ଏବଂ ସେହି ସମୟରେ ଯଦି ମୋତେ ଦାୟିତ୍ୱ ଦିଆଯାଇଥାନ୍ତା ତାହେଲେ ଭଲ ହେଇଥାନ୍ତା। କଂଗ୍ରେସର କଥା କହି ପ୍ରଶଂସା ବି କଲେ। କଂଗ୍ରେସ ଭଳି ଦଳ କେତେ ଆଗରୁ ଦଳରେ ନିଜର କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ ଘୋଷଣା କରିଦେଲା। ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା ଡେରି କରିବାରୁ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ନେଇଗଲେ, ଏ ପ୍ରକାର ଅଭିଯୋଗ ବି ଭୂପିନ୍ଦର ସିଂ ଆଣିଲେ। ତାଙ୍କ କଥାରୁ ଜଣାପଡୁଥିଲା ସେ ଅସନ୍ତୁଷ୍ଟ ଅଛନ୍ତି ଯେ ମତେ କାହିଁକି ଡାକିଲନି। ନୂଆପଡ଼ା ଉପନିର୍ବାଚନରେ ଡାକିଥିଲେ ଭୂପେନ୍ଦର ସିଂ ଟିକେ ସନ୍ତୁଷ୍ଟ ହେଇଯାଇଥାନ୍ତେ ବୋଲି ଅନେକ ଗୁଡ଼ିଏ ନେତା ଆଲୋଚନା କରୁଥିଲେ। ଏହି ସମୟରେ ଭୂପିନ୍ଦର ସିଂ ସେଇ ରାଗ ଗଣମାଧ୍ୟମ ଆଗରେ ସୁଝାଉଥାଉ ପାରନ୍ତି ବୋଲି ଆଲୋଚନା କରାଯାଉଛି। ବିଜୁ ଜନତା ଦଳ ତୃତୀୟ ନମ୍ବରକୁ ଆସିବାର କଥା ଯେତେବେଳେ ଆସିଛି, ଭୂପିନ୍ଦର ସିଂ ତ ଆଜି କହୁ କହୁ ଏହା ବି କହିଦେଲେ ଯେ ନବୀନ ପଟ୍ଟନାୟକ ସେହି ସ୍ଥାନକୁ ନିର୍ବାଚନ ପ୍ରଚାର ପାଇଁ ନ ଯାଇଥିଲେ ଭଲ ହେଇଥାନ୍ତା। କେଉଁ ଅଙ୍କକୁ କଷି, କାହାର ସହଯୋଗରେ କିମ୍ବା କେଉଁ କଥାକୁ ନେଇ ଭୂପିନ୍ଦର ଏ ପ୍ରକାର ମତ ଦେଇଛନ୍ତି, ତାହା ହେଉଛି ମିଲିୟନ ଡଲାରର ପ୍ରଶ୍ନ ଏବଂ ଏ ପ୍ରଶ୍ନର ଉତ୍ତର କେବଳ ଭୂପିନ୍ଦର ହିଁ କହିପାରିବେ। ଭୂପିନ୍ଦରକୁ ନେଇ ବିଭିନ୍ନ ଚର୍ଚ୍ଚା ହେଉଥିବା ବେଳେ, ଭୂପିନ୍ଦର କଂଗ୍ରେସ ଯିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଭୂପିନ୍ଦରଙ୍କର ଏହି ମନ୍ତବ୍ୟ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆଣୁଛି। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ଏଇ ମିଶିକି ମିଳିବ ଶକ୍ତି, ନବୀନଙ୍କ ନିଷ୍ପତ୍ତି କ'ଣ ରହିବ, ତା ସହିତ ଅସନ୍ତୁଷ୍ଟ ବଢ଼ିଲେ ବିଜୁ ଜନତା ଦଳର ଭବିଷ୍ୟତରେ କ'ଣ ପ୍ରଭାବ ପଡ଼ିବ, ତାକୁ ନେଇ ଅଧିକ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ରାଜେଶ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି। ରାଜେଶ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଆଜି ଭୂପିନ୍ଦର ସିଂ ଏ ମତ ରଖିଛନ୍ତି, ନୂଆ କଥା କହିନାହାନ୍ତି। ଭୂପିନ୍ଦର ସିଂ 6 ମାସ 7 ମାସ ପୂର୍ବରୁ ନିଜର ଅସନ୍ତୋଷ ଜାହିର କରୁଛନ୍ତି, କଂଗ୍ରେସକୁ ଯିବା କଥା ବି ଚର୍ଚ୍ଚା ହେଉଥିଲା, କିନ୍ତୁ ଆଜିର ଅସନ୍ତୋଷ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆଣୁଛି। ରାଜେଶ ବାବୁ, ରାଜେଶ ବାବୁ, ଭୂପିନ୍ଦରଙ୍କର ମତକୁ ନେଇ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଜାଣିବେ।
ନାଇଁ ମାନସ ବାବୁ, ଆପଣଙ୍କୁ ଆଉ ଥରେ କହିବାକୁ ପଡିବ, କାରଣ ମୋର ଗୋଟେ ଫୋନ କଲ୍ ଆସୁଥିଲା ଭୂପିନ୍ଦର ସିଂଙ୍କ କଥା କହିଲା ବେଳକୁ, ସେଟା ମୁଁ ମିସ୍ କରିଦେଲି।
ଆପଣ ଏବେ ଶୁଣିପାରୁଛନ୍ତି ରାଜେଶ ବାବୁ?
ହଁ।
ହଁ, ଭୂପିନ୍ଦର ବାବୁଙ୍କର ପ୍ରତିକ୍ରିୟା ଆପଣ ବୋଧେ ଶୁଣିଥିବେ। ଆପଣଙ୍କୁ କଣ ଲାଗୁଛି, ଭୂପିନ୍ଦର ବାବୁ ବାରମ୍ବାର ଏମିତି ପ୍ରତିକ୍ରିୟା କାହିଁ ଦେଇଛନ୍ତି?
ନା, କଣ ଥିଲା ପ୍ରତିକ୍ରିୟାଟା?
ଭୂପିନ୍ଦର ବାବୁ କହିଲେ ଯେ ମତେ ଯଦି ନିର୍ବାଚନକୁ ଡକା ଯାଇଥାନ୍ତା, ମୁଁ ନୂଆପଡ଼ା ବିଷୟରେ ବହୁତ କଥା ଜାଣିଛି, ବହୁତ କିଛି କରିପାରିଥାନ୍ତି।
ନୂଆପଡ଼ା ଉପନିର୍ବାଚନରେ ତାଙ୍କୁ ଇନଭଲ୍ଭ କରାଗଲାନି, ସେଇଟା ହିଁ ତ ତାଙ୍କ। ହଁ, ନା, ଆପଣ ଆମେ ସେଥିରେ କଣ କହିବାର ଅଛି? ସେଟା ତ ପାର୍ଟି ଭିତରର କଥା, ସେ ଗୋଟିଏ ବ୍ୟକ୍ତି ବିଶେଷଙ୍କର କମ୍ପ୍ଲେଣ୍ଟ। କିନ୍ତୁ ମୂଳ କଥା ଯାହା ମତେ ଲାଗିଲା ଆଜିର ଆପଣଙ୍କର ଚର୍ଚ୍ଚାରୁ ଯେ ନୂଆପଡ଼ା ଉପନିର୍ବାଚନ ପରବର୍ତ୍ତୀ ସମୟରେ ଏବେ କେମିତି ବିଜୁ ଜନତା ଦଳ କୋଉ ମୋଡ଼ ନଉଛି, ଆଉ ଯାହା ଆପଣ କହୁଛନ୍ତି, ଆପଣ କହିବାକୁ ଚେଷ୍ଟା କରୁଥିଲେ ଯେ ନବୀନ ବାବୁ ଗୋଟେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ମୁଁ ତ ଦିଲ୍ଲୀରେ ବସିଛି, କିନ୍ତୁ ଆପଣମାନଙ୍କୁ ଭଲ ଭାବରେ ଜଣାଥିବ ନବୀନ ନିବାସରେ କ'ଣ ହଉଛି। କିନ୍ତୁ ମୁଁ ଯାହା ଯେତିକି ବୁଝୁଛି, ନବୀନ ବାବୁ କୌଣସି ବଡ଼ ନିଷ୍ପତ୍ତି ନେବେ ନାହିଁ। ନବୀନ ବାବୁ କୌଣସି ବଡ଼ ନିଷ୍ପତ୍ତି ନେବେ ନାହିଁ।
ରାଜେଶ ବାବୁ, କାହିଁକି ଆପଣଙ୍କୁ ଏମିତି ଲାଗୁଛି?
ଆପଣ ଯୋଉ କଥାଟି କହିଲେ ସମଦୂରତା ଗୋଟେ କଣ୍ଟା ସାଜିଛି କି, ମୁଁ ସେଇ କଥାରେ ସହମତ। ସମଦୂରତା ବିଜେଡି ପାଇଁ ଏକ ବଡ଼ କଣ୍ଟା ସାଜିଛି। ଯେତେବେଳେ ସେମାନେ ସରକାରରେ ଥିଲେ, ହୁଏତ ଏଇ ସମଦୂରତାର ରାଜନୀତି ତାଙ୍କୁ ଭଲ ସର୍ଭ କରିଥିଲା, କିନ୍ତୁ ଥରେ ପ୍ରତିପକ୍ଷକୁ ଆସିଯିବା ପରେ, ନିର୍ବାଚନ ଗାଦିଚ୍ୟୁତ ହେଲା ପରେ ତାଙ୍କର ରାଜନୀତିର ରଣନୀତି ବଦଳିବାର ଥିଲା, ଆଉ ସେଇ ସମୟରେ ସମଦୂରତା କାମ କରେ ନାହିଁ। ଦିଟା ନାଁରେ ଗୋଡ଼ ରଖି ଆପଣ ନଦୀ ପାର କରିପାରିବେ ନାହିଁ। ଆଉ ଏବେ ପର୍ଯ୍ୟନ୍ତ ଯାହା ଦେଖାଯାଉଛି, ଯୋଉଟା ମୁଁ ଆଗରୁ ବି କହି
ରାଜେଶ ବାବୁ, ନବୀନ ବାବୁ ତ ଦି ନାଁରେ ଗୋଡ଼ ଦେଇନାହାନ୍ତି, ସେ କୌଣସି ବି ନାଁରେ ଗୋଡ଼ ଦେଇନାହାନ୍ତି। ସେ କହୁଛନ୍ତି
ସେଟା ଏକ ନା ନା ସେଟା ଏକ
ସେ ଆଉ ଗୋଟେ ଡଙ୍ଗାରେ ଅଛନ୍ତି।
ନା, ସେ ଆଉ ଗୋଟେ ଡଙ୍ଗା ନୁହେଁ, ସେଇଟା କହିବା କଥା ଯେ ଆମେ ଆଉ ଗୋଟେ ଡଙ୍ଗାରେ ଅଛୁ, କିନ୍ତୁ ଏଇଟା ଦୁଇ ପଟେ ଗୋଡ଼ ଦେବାର ଯୋଉ ପ୍ରାୟ ସମାନ କଥା, ସେଥିରେ ବିଶେଷ କିଛି କଥା ନୁହେଁ। କିନ୍ତୁ ମୁଁ କେବେ ହେଲେ କଥାରେ ସହମତ ହେଇନାହିଁ ଯେ ବିଜୁ ଜନତା ଦଳ ରାଜନୀତିରେ ସମଦୂରତାର ରାଜନୀତି କରି ଆସିଛି। ନା, ବିଜୁ ଜନତା ଦଳ କହିବା ପାଇଁ ସମଦୂରତାର ରାଜନୀତି, କିନ୍ତୁ ସବୁ ସମୟରେ ସିଏ ଭାରତୀୟ ଜନତା ପାର୍ଟି ସହିତ ଖୁବ ତାଲମେଲ ଚଲେଇକିରି ଆସିଛନ୍ତି, ଖାସ କରିକିରି ଗତ 7-8 ବର୍ଷ ହେଲା। ଆଉ ଏଥିରେ କୌଣସି ଦୋହରାୟ ନେଇ ମୁଁ କୁହେ, ଭାରତୀୟ ଜନତା ପାର୍ଟି ଯଦି କୋକା କୋଲା, ବିଜୁ ଜନତା ଦଳ ହେଉଛି ଥମ୍ସଅପ୍। ଦିଟି ଯାକ ବ୍ରାଣ୍ଡ, ଅଲଗା ଅଲଗା ମାର୍କେଟ। ଯୋଉ ପର୍ଯ୍ୟନ୍ତ ଥମ୍ସଅପ୍ କୁ କୋକା କୋଲା ହଟେଇ ପାରୁନଥିଲା, ଥମ୍ସଅପ୍ ବ୍ରାଣ୍ଡକୁ କିଣିନେଲା। ବ୍ରାଣ୍ଡ ଦିଟାଙ୍କର ଓନରସିପ ଏବେ ଗୋଟେ ପାଖରେ। ତ ଏବେ ପର୍ଯ୍ୟନ୍ତ ବି ମତେ ଲାଗୁଛି ବିଜୁ ଜନତା ଦଳ ଥମ୍ସଅପ୍ ବ୍ରାଣ୍ଡ ହିଁ। ତେଣୁ ବହୁତ ଆମର ଅନେକ ବନ୍ଧୁ ବିଜୁ ଜନତା ଦଳରେ ଯୋଉମାନେ କଥା କହୁଛନ୍ତି ଯେ ଯୋଉମାନେ ଆଶା ଲଗେଇକି ରଖିଛନ୍ତି ଯେ କିଛିଟା ପରିବର୍ତ୍ତନ ହବ ଆଉ ବହୁତ ବଡ ନିଷ୍ପତ୍ତି ହବ, ମତେ ଲାଗୁନାହିଁ ବଡ଼ ନିଷ୍ପତ୍ତି ହବ। ଏବେ ଯୋଉ ମଝି ମଝିରେ ଆପଣ କିଛି କିଛିଟା ପରିବର୍ତ୍ତନ ଦେଖୁଥିବେ, କିଛି କିଛି ଗୋଷ୍ଠୀଙ୍କୁ ଟିକେ ବିଶେଷ ଆଟେନସନ ଦିଆଯାଉଛି କି ତାଙ୍କ କଥା ଶୁଣାଯାଉଛି କି କିଛି କିଛିଟା ଇନକ୍ରିମେଣ୍ଟାଲ ଚେଞ୍ଜେସ୍ ଯାହା ଦେଖାଯାଉଥିବ, ସେଇଟା ନବୀନ ବାବୁଙ୍କର ଗୋଟେ ଟାକ୍ଟିକ୍ସ, ପାର୍ଟି ଭିତରେ ଯୋଉ ଗ୍ରୋଇଂ ଡିସଏନଚାଣ୍ଟମେଣ୍ଟ ଅଛି, ଗ୍ରୋଇଂ ଡିସକଣ୍ଟେଣ୍ଟ ଅଛି, ତାକୁ କେମିତି ଗୋଟେ ମ୍ୟାନେଜ କରିବା।
ରାଜେଶ ବାବୁ, ମୁଁ ଏଠି ଗୋଟେ କଥା ବୁଝିବି, ଯାହା ଆପଣ କହୁଥିଲେ ଯେ ଯଦି ଗୋଟିଏ ରିଜନାଲ ପାର୍ଟି ରହିଛି, ତାକୁ କ'ଣ ବାଧ୍ୟ ଯେ ଗୋଟିଏ ଜାତୀୟ ଦଳକୁ ସେ ଧରିବ? ସେ ଏକୁଟିଆ ଠିଆ ହେଇକରି କ'ଣ ଶକ୍ତିଶାଳୀ ହେଇପାରିବନି? କେବଳ ସରକାରରେ ଥିଲେ ଆପଣ ଏକୁଟିଆ ଠିଆ ହେବେ ଏବଂ ଯଦି ଆପଣ ସରକାରରେ ନାହାନ୍ତି ତାହେଲେ ଏକୁଟିଆ ଠିଆ ହେଇପାରିବେନି?
ଯଦି ଟିକେ ସମୟ ଦେବେ, ମୁଁ ଏଟାକୁ ବୁଝେଇ ପାରିବି। ଦେଖନ୍ତୁ, ଭାରତ ବର୍ଷରେ ଆମେ ଯୋଉ ଗତ 75 ବର୍ଷର ଯୋଉ ରାଜନୀତି ଦେଖି ଆସିଛୁ, କୌଣସି ପାର୍ଟିର ରାଜନୀତି ୟା ତ ଗୋଟେ ଆଇଡେଣ୍ଟିଟିକୁ ନେଇକରି, ହୁଏତ ସେଟା ରିଲିଜିୟସ୍ ଆଇଡେଣ୍ଟିଟି ହଉ, ଯେମିତି ଭାରତୀୟ ଜନତା ପାର୍ଟିର ଗୋଟେ ହିନ୍ଦୁତ୍ୱ ବେସ୍ଡ ଆଇଡିଓଲୋଜିକୁ ନେଇକରି ଚାଲିଛି, କିମ୍ବା ବିଭିନ୍ନ ପ୍ରକାର ନର୍ଥ ଇଣ୍ଡିଆର ଯେତେ ସବୁ ରିଜନାଲ ପାର୍ଟି ଅଛନ୍ତି, ସମାଜବାଦୀ ପାର୍ଟି କହିଦିଅନ୍ତୁ, ରାଷ୍ଟ୍ରୀୟ ଜନତା ଦଳ କହିଦିଅନ୍ତୁ, ଏମାନେ ଗୋଟେ କିମ୍ବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କହିଦିଅନ୍ତୁ, ଜାତି ୟା ଜନଜାତି ବିଶେଷ ପାର୍ଟି, କାଷ୍ଟ ଆଇଡେଣ୍ଟିଟିକୁ ନେଇକି ରାଜନୀତି କରନ୍ତି। ତୃତୀୟ ଯୋଉଟା ଆମେ କଂଗ୍ରେସ ପାର୍ଟି କିମ୍ବା କମ୍ୟୁନିଷ୍ଟ ପାର୍ଟିଙ୍କୁ ଯଦି ଆମେ ନେବା, ସେମାନେ ଗୋଟେ କୁହନ୍ତି କହିବା ଉପରେ କି ଆମେ ବିଚାରଗତ ବିଚାରଧାରାର ରାଜନୀତିକୁ ନେଇକରି ଆମେ ଚାଲୁଛୁ। ଚତୁର୍ଥ କ୍ୟାଟେଗୋରୀ ଯୋଉଟା, ସେଇଟା ହେଲା ପାର୍ଟି ଯୋଉମାନେ କି ଗୋଟେ ଆଞ୍ଚଳିକ ପରିଚୟକୁ ନେଇକରି ରାଜନୀତି କରନ୍ତି। ଦକ୍ଷିଣରେ ଆମର ଡିଏମକେ ହେଇଗଲା କିମ୍ବା ଏଆଇଏଡିଏମକେ ହେଇଗଲା କିମ୍ବା ଆନ୍ଧ୍ରପ୍ରଦେଶରେ ଆମର ତେଲୁଗୁ ଦେଶମ ପାର୍ଟି ହେଇଗଲା, ତେଲେଙ୍ଗାନା ରାଷ୍ଟ୍ର ସମିତି ହେଇଗଲା ତେଲେଙ୍ଗାନାରେ, ଆଉ ଓଡ଼ିଶାରେ ବିଜୁ ଜନତା ଦଳ। କିନ୍ତୁ ଏଇ ଆଞ୍ଚଳିକ ପରିଚୟ ହଉ କିମ୍ବା ଜାତି ଜନଜାତିର ପରିଚୟ ହଉ, ତା ସହିତ ଗୋଟେ କିଛି ନା କିଛି ବିଚାରଧାରା ବି ଯୋଡ଼ି ହେଇଥାଏ। ବିଜୁ ଜନତା ଦଳର କୌଣସି ସେଭଳି ଗୋଟେ ବିଚାରଗତ ରାଜନୀତି ବିଜୁ ଜନତା ଦଳ କରିନାହିଁ, ନା କି ଯୋଉ ଆଞ୍ଚଳିକ ପରିଚୟକୁ ନେଇକରି ରାଜନୀତି କରିଛି, ସେ ଆଞ୍ଚଳିକ ଯୋଉ ତାର ଗୋଟେ ସ୍ୱରୂପ ଯୋଉଟା ଆଜି ପର୍ଯ୍ୟନ୍ତ ଆମକୁ କିଛି ଜଣା ପଡିନାହିଁ କି କଣ ଆଞ୍ଚଳିକ ଆଭିମୁଖ୍ୟ ତାଙ୍କର, କଣ ଆଞ୍ଚଳିକ ଏଜେଣ୍ଡା ତାଙ୍କର, କଣ ଆଞ୍ଚଳିକ ଭିଜନ ତାଙ୍କର, ସେଇଟା ଆମକୁ ଆଜି ପର୍ଯ୍ୟନ୍ତ କେବେ ଦେଖାଯାଇନାହିଁ। କେବଳ ବିଜୁ ବାବୁଙ୍କ ନାଁରେ, ଯେହେତୁ ସିଏ ଗୋଟେ ଓଡ଼ିଶାର ସବୁଠୁ ବଡ଼ ତୁଙ୍ଗ ନେତା, ତାଙ୍କ ନାଁରେ ସ୍ଥାପିତ ହୋଇଥିବା ଦଳ, ତାକୁ ଆମେ ବନେଇଦେଲୁ କି ଆମେ ଗୋଟେ ଆଞ୍ଚଳିକ ପରିଚୟର ଦଳ ବୋଲି, କିନ୍ତୁ ଆଞ୍ଚଳିକ ରାଜନୀତି ସେମାନେ କରିନାହାନ୍ତି। ସେଇଠି ହଉଛି ପ୍ରୋବ୍ଲେମ। ଆପଣ ଯୋଉଟା କହିଲେ, ଆଜିର ପ୍ରୋବ୍ଲେମ ଏଇଆ ନାହିଁ ଯେ ବିଜୁ ଜନତା ଦଳ ସରକାର ନିର୍ବାଚନ ହାରିଯାଇଛି ଆଉ ଗାଦିଚ୍ୟୁତ ହେଇଯାଇଛି। ଆଜି ବିଜୁ ଜନତା ଦଳର ସବୁଠୁ ବଡ ସମସ୍ୟା ଯେ ବିଜୁ ଜନତା ଦଳର ବିଚାରଧାରା କଣ, ବିଜୁ ଜନତା ଦଳର ଆଞ୍ଚଳିକ ପରିଚୟକୁ ନେଇକରି ରାଜନୀତି କରିବା ପାଇଁ ଚାହୁଁଛି, ତାର ରୂପରେଖ କଣ?
କଣ? ରାଜେଶ ବାବୁ, ଗୋଟେ କଥା କେବଳ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ବିଜୁ ଜନତା ଦଳ, ଆପଣ ଯେତେବେଳେ କୁହନ୍ତି ଯେ ଲୁଚି ଛପି ଅନେକ କାମ କରୁଛି କିନ୍ତୁ ଲୋକମାନଙ୍କ ସାମ୍ନାକୁ ଆସୁନି ନିଜର ସମ୍ପର୍କକୁ ନେଇକରି, ଯଦି ବିଜୁ ଜନତା ଦଳ ଘୋଷଣା କରିଦେଉଛି କି ଆମେ ଏନଡିଏରେ ରହିଛୁ, ଯଦି ବିଜୁ ଜନତା ଦଳ କହିଦେଉଛି ଆମେ ଇଣ୍ଡିଆରେ ରହିଛୁ, ଏ କଥା ତ ହେଇପାରିବ, କିନ୍ତୁ ବିଜୁ ଜନତା ଦଳରେ ଏମିତି କଣ ୱିକନେସ୍ ରହିଛି ଯୋଉଟା କି ଏଇ କଥାକୁ ବାହାରକୁ ଆଣିବା ପାଇଁ ଦଉନାହିଁ?
ନାଇଁ, ଏଇଟା ହେଇପାରିବ ନାହିଁ, କାହିଁକି ନା ଏନଡିଏରେ ନଥାଇକି ମଧ୍ୟ ସେମାନେ ଏନଡିଏ ସହିତ ଥିଲେ। ଏବେ ଅଚାନକ କିଛି ମାସ ମଧ୍ୟରେ ସେମାନେ ଏନଡିଏ କୁ ବିରୋଧ କରିନେବେ, ଏଇଟା ଏଭଳି ହୁଏ ନାହିଁ ରାଜନୀତିରେ।
ରାଜ୍ୟରେ ତ ବିରୋଧ କରୁଛନ୍ତି, ରାଜ୍ୟରେ ତ ଚିତ୍କାର କରୁଛନ୍ତି।
ରାଜ୍ୟରେ ବିରୋଧ କରୁଛନ୍ତି, ସେଟା ତ ହେଲା, ସେଇଟା ହିଁ ତ ଆପଣ କହୁଛନ୍ତି ଲୁକା ଛପା ଖେଳ, ଯେ ରାଜ୍ୟରେ ଆମେ ଲଢେଇ କରୁଛୁ, କେନ୍ଦ୍ରରେ ଆମେ ସାଙ୍ଗରେ ଅଛୁ। କିନ୍ତୁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହଉଛି ପୁରା ଦେଶକୁ ଚଲଉଛି। ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସ୍ତରର ପାର୍ଟି। ଭାରତୀୟ ଜନତା ପାର୍ଟି ଗୋଟେ ଆଇଡିଓଲୋଜିକାଲ ପାର୍ଟି। ଆପଣ ଯେତେ ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜି ଡ୍ରିଭେନ୍ ଯେତେ ନିର୍ଣ୍ଣୟ ହଉଛି, ସେ ସବୁ ସହିତ ଆପଣ ରହିଛନ୍ତି। ତେଣୁ ଆପଣ ଏହା କହିପାରିବେ ନାହିଁ। ସେ ମୁଁ କହିଲି, ସମଦୂରତା ଖାଲି ଗୋଟେ ଆଖି ଝୋସା କାହାଣୀ। ସେମାନେ ଆଜି ପର୍ଯ୍ୟନ୍ତ ଏନଡିଏରେ ଥିଲେ, ଏବେ କଣ ସେମାନେ ଏନଡିଏ ବିପକ୍ଷରେ ଯାଇପାରିବେ? ମତେ ଲାଗୁନାହିଁ ଯାଇପାରିବେ। କାରଣ
ତାହେଲେ ରାଜେଶ ବାବୁ, ଗୋଟିଏ ଦଳ କଣ ନିଜର କ୍ଷତି ଚାହିଁବ? ସେ ତ ଚାହିଁବ ନା ତା ଦଳ କେମିତି ଆଗକୁ ବଢୁ, ତା ଦଳର ଭବିଷ୍ୟତ ବିଭିନ୍ନ ପ୍ରକାରରେ ପ୍ରଭାବିତ ହଉ, ତାଙ୍କ ଭବିଷ୍ୟତ ପରିବର୍ତ୍ତନ ହଉ। ହାର ଜିତ ତ ଲାଗି ରୁହେ ନିର୍ବାଚନରେ।
ମୁଁ ବାଧ୍ୟ ହଉଛି ଏଇଟା କହିବା ପାଇଁ, ଯଦିଓ ଏଇଟା ବହୁତ ଲୋକଙ୍କୁ ଭଲ ନ ଲାଗିପାରେ। ଆପଣମାନେ ବହୁତ ବଡ ଭୁଲ କରୁଛନ୍ତି ଏ ଭାବିକି ନବୀନ ବାବୁ କଣ ସତରେ ବିଜୁ ଜନତା ଦଳର ଭବିଷ୍ୟତ ପାଇଁ ଚିନ୍ତା କରନ୍ତି। ତେଣୁ ଆପଣ ଯୋଉ ପ୍ରଶ୍ନଟା ପଚାରୁଛନ୍ତି, ବିଜୁ ଜନତା ଦଳ କଣ କରିବ ମୁଁ କହୁନାହିଁ, ନବୀନ ବାବୁ କଣ କରିବେ ମୁଁ କହୁଛି। ନବୀନ ବାବୁଙ୍କ ସହିତ ଯୋଉମାନେ ଅଛନ୍ତି ସେମାନେ କଣ କରିବେ, ମତେ ଲାଗୁନାହିଁ ସେମାନେ ବିଜୁ ଜନତା ଦଳର ଭବିଷ୍ୟତ ଭାବରେ ବିଷୟରେ ବେଶୀ ଭାବୁଛନ୍ତି। ସେ ନିଜର ଭବିଷ୍ୟତ ବିଷୟରେ ଭାବୁଛନ୍ତି, ନିଜର ବର୍ତ୍ତମାନ ବିଷୟରେ ଭାବୁଛନ୍ତି। ତାଙ୍କର ବର୍ତ୍ତମାନ ତାଙ୍କର ଭବିଷ୍ୟତକୁ ଯାହା ସବୁଠୁ ଭଲ ସୁହେଇବ ସେମାନେ ସେଇଆ କରିବେ। ହୁଏତ ସେଟା ବିଜୁ ଜନତା ଦଳର ଲାଭ କରିପାରେ, ହୁଏତ ବିଜୁ ଜନତା ଦଳର କ୍ଷତି କରିପାରେ।
କ୍ଷତି କରିପାରେ। ଆପଣଙ୍କୁ ଲାଗୁଛି କି ରାଜେଶ ବାବୁ ଯେ ରାଜ୍ୟସଭା ନିର୍ବାଚନରେ ତ ଯାହା ଗଣିତ କହୁଛି, ଦୁଇଟି ଭାରତୀୟ ଜନତା ପାର୍ଟି, ଗୋଟିଏ ବିଜେଡି ଖାତାକୁ ଯିବ, ଆଉ ଗୋଟେ ମିଶିବା ପାଇଁ ପଡିବ, ଆଉ ଯଦି ଦୁଇ ଜଣ ମିଶିବେ ତାହେଲେ ରାଜ୍ୟ ରାଜନୀତିରେ ଗୋଟିଏ ସ୍ପଷ୍ଟ ଚିତ୍ର ଆସିଯିବ କି ଯେ ଏମାନେ ୟାଙ୍କ ସହିତ ଅଛନ୍ତି ଆଉ ସେମାନେ ତାଙ୍କ ସହିତ ଅଛନ୍ତି? ଏମିତି କିଛି ସ୍ପଷ୍ଟ ଚିତ୍ର ମାର୍ଚ୍ଚ ଏପ୍ରିଲରେ ଆସିଯିବ କି?
ଏକଦମ, ଏକଦମ। ଦେଖନ୍ତୁ, ଚତୁର୍ଥ ପ୍ରାର୍ଥୀ ପାଇଁ ଫଳାଫଳ ଯାହା କିଛି ନା ହଉ, ନୂଆପଡ଼ା ଉପନିର୍ବାଚନ ଯଦି ଗୋଟେ କିଛି ସନ୍ଦେଶ ଦେଇଛି ଯେ ସେଇ ସନ୍ଦେଶଟା ହେଲା ଏଇଆ, ଯଦି ଓଡ଼ିଶାରେ ବିପକ୍ଷକୁ ଠିଆ ହେବାକୁ ପଡ଼ିବ ତାହେଲେ ବିଜୁ ଜନତା ଦଳ ଆଉ କଂଗ୍ରେସ ଆଉ ଯେତେ ଗୋଷ୍ଠୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ବିପକ୍ଷରେ ରାଜନୀତି କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଏକତ୍ରିତ ହେବାକୁ ପଡ଼ିବ। ତେଣୁ ତାର ପ୍ରଥମ ପରୀକ୍ଷା ଏବେ ରାଜ୍ୟସଭା ନିର୍ବାଚନରେ ହେବ। ଚତୁର୍ଥ ପ୍ରାର୍ଥୀ ପାଇଁ ମୋର ମାନିବା କଥା ଯେ ନବୀନ ସେଠି କ'ଣ ହବ, କେବଳ ଚତୁର୍ଥ ପ୍ରାର୍ଥୀ କଥା ନୁହେଁ, ତୃତୀୟ ପ୍ରାର୍ଥୀର ବି ଯୋଉ ଚୟନ ହବ, ଯୋଉଟା କି ବିଜୁ ଜନତା ଦଳ ନିଜ ଶକ୍ତିରେ ଇଲେକ୍ଟ କରିପାରିବ, ସେ ତୃତୀୟ ପ୍ରାର୍ଥୀ କିଏ ହେବେ ସେ ତା ବି ଗୋଟେ ବଡ଼ ଚର୍ଚ୍ଚାର ବିଷୟ ହବ। ଅତୀତରେ ଯାହାକୁ ନବୀନ ବାବୁ ବାଛିଛନ୍ତି କୌଣସି ପ୍ରଶ୍ନ ତାଙ୍କ ଉପରେ ଉଠା ହେଇନାହିଁ। ଏଇଥର ଯାହାକୁ ବି ବଛାଯାଉ, କାହାକୁ ବଛାଯିବ, କିପରି ବଛାଯିବ, ତା ଉପରେ ପ୍ରଶ୍ନ ଚିହ୍ନ ଏଥର ପାର୍ଟି ଭିତରେ ଉଠିବ, ଏଟା ଆପଣ ଶୁଣି ନିଅନ୍ତୁ। ଆଉ ରହିଲା କଥା ଚତୁର୍ଥ ପ୍ରାର୍ଥୀ ପାଇଁ, ଚତୁର୍ଥ ପ୍ରାର୍ଥୀ ପାଇଁ ସେମାନେ ବିଜୁ ଭାରତୀୟ ଜନତା ପାର୍ଟି ସହିତ ଯିବେ ନା କଂଗ୍ରେସ ଆଉ ବାମପନ୍ଥୀଙ୍କର ଯୋଉ 15ଟି ଏମଏଲଏ ଅଛନ୍ତି ତାଙ୍କ ସହିତ ହାତ ମିଶେଇବେ, ସେଇଟା ବଡ ନିର୍ଣ୍ଣାୟକ ଡିସିସନ ହବ। ସେଇଟା ଡିସାଇଡ କରିବ ତା ପରବର୍ତ୍ତୀ ସମୟରେ ରାଜନୀତି କୋଉ ମୋଡ ନବ।
ନିହାତି ଭାବରେ ରାଜେଶ ବାବୁ, ଆପଣ କହୁଛନ୍ତି ଯେ ରାଜ୍ୟସଭା ନିର୍ବାଚନ ହିଁ ପ୍ରମାଣିତ କରିଦେବ ରାଜ୍ୟରେ ଯେ ରାଜ୍ୟ ରାଜନୀତିର କଡ଼ କୁଆଡ଼େ ଯାଉଛି ବା ମୋଡ଼ କୁଆଡ଼େ ଯାଉଛି। ବହୁତ ଧନ୍ୟବାଦ ରାଜେଶ ବାବୁ, ସମୟର ଅଭାବ ଥିଲା, ଆଉ ପରବର୍ତ୍ତୀ ସମୟରେ ଆମେ ୟାକୁ ନେଇ ଚର୍ଚ୍ଚା କରିବା। ଗୋଟେ ଛୋଟିଆ ବ୍ରେକ୍ ନେଇଯିବି। ବହୁତ ଧନ୍ୟବାଦ ରାଜେଶ ବାବୁ, ଆପଣ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଗୋଟେ ଛୋଟିଆ ବ୍ରେକ୍ ନେବି। ବ୍ରେକ୍ ପରେ ଆପଣଙ୍କ ପାଇଁ ଗୋଟେ ଛୋଟିଆ ପ୍ରସଙ୍ଗ ରହିଛି କମ୍ ସମୟରେ, ଯେ ଶୀତ ଦିନରେ ଗରମ ପାଣିରେ ଗାଧେଇଲେ କେମିତି ବିପଦ, ତାର ତଥ୍ୟ ଆଧାରିତ ଅନେକ କଥା ମୁଁ ଆପଣଙ୍କ ନିକଟରେ ରଖିବି ବ୍ରେକ୍ ପରେ। ଏଇ ଗଲି, ଏଇ ଆସ।